ଉପରମୁଣ୍ଡରେ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର କଲାଣ ନଦୀରେ ପାଣି ଆସି ଗାଁ ପାଖରେ ଥିବା ଅସ୍ଥାୟୀ ପୋଲକୁ ଭାଙ୍ଗି ଦେଇଛି। ଫଳରେ କଲ୍ୟାଣସିଂହପୁର ବ୍ଲକର 20,000 ଲୋକ ପ୍ରଭାବିତ ହୋଇଛନ୍ତି। 2017ରେ ପ୍ରବଳ ବନ୍ୟା ଆସି ସ୍ଥାୟୀ ପୋଲ ଧୋଇ ଯାଇଥିବାରୁ ନଦୀରେ ଏକ ଅସ୍ଥାୟୀ ପୋଲ ତିଆରି କରିଥିଲା ଆରଡି ବିଭାଗ। ପ୍ରତିବର୍ଷ ଏହି ଅସ୍ଥାୟୀ ପୋଲ ନିର୍ମାଣ କରି ଆସୁଥିଲା। ତେବେ ପୋଲ ଭାଙ୍ଗି ଯାଇଥିବାରୁ କଲ୍ୟାଣସିଂହପୁର, ପରସଲି ଏବଂ ପୂଜାରୀଗୁଡ଼ା ଓ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ଓ ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଏଙ୍କେଟେଶ୍ୱର, କେଉଁ ପରିସ୍ଥିତିରେ ପୋଲ ଧୋଇଗଲା?
ଦେଖନ୍ତୁ ରୀମା, ଗତ 17 ମସିହାରେ ପ୍ରବଳ ବନ୍ୟା କଲ୍ୟାଣସିଂହପୁରର କଲ୍ୟାଣୀ ଓ ନାଗାବଳୀ ନଦୀରେ ଆସିଥିଲା, ଯାହାଫଳରେ କି କଲ୍ୟାଣସିଂହପୁର ବଡ଼ଦୁଆର ସାହି ନିକଟରେ ଥିବା ସ୍ଥାୟୀ ପୋଲଟା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ସେଇ ଦିନଠାରୁ ଲୋକମାନଙ୍କର ପ୍ରାୟ 6ଟି ପଞ୍ଚାୟତର 20,000 ଲୋକ ପ୍ରାୟ ଅସ୍ତବ୍ୟସ୍ତ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ପରେ ଜିଲ୍ଲାପାଳ ୟାକୁ ନେଇକି ଗୋଟେ ଅସ୍ଥାୟୀ ପୋଲ କଲ୍ୟାଣସିଂହପୁର ସାନମାଣ ସାହି ନିକଟରେ ନିର୍ମାଣ କରିଥିଲେ, ଯାହାଫଳରେ କି ପ୍ରତ୍ୟେକ 6 ମାସ ହିଁ ସେଇଠି ଚାଲିଥାଏ। ବର୍ଷା ଦିନ ଆସେ, ପ୍ରତ୍ୟେକ ଧୋଇ ଧୋଇ ହୋଇଯାଇଥାଏ। ତେଣୁ ଦୀର୍ଘ 3 ବର୍ଷ ହେଲା ଏମିତି କାମ କରି ଆସନ୍ତି, ସବୁବେଳେ ଅସ୍ଥାୟୀ ପୋଲ ହଉଛି, କିନ୍ତୁ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ବିଳମ୍ବ ଘଟୁଛି, ଯାହାଫଳରେ କି ଲୋକମାନେ 6ଟି ପଞ୍ଚାୟତର ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ରୋଗିଣା ସ୍ତ୍ରୀ, ବୁଢା ବୁଢୀ ସମସ୍ତେ ପ୍ରାୟ ସବୁ ହଇରାଣ ହୁଅନ୍ତି। କାରଣ କଲ୍ୟାଣସିଂହପୁର ଗୋଟେ ବାଣିଜ୍ୟ କେନ୍ଦ୍ର ଓ କଲ୍ୟାଣସିଂହପୁର ବ୍ଲକ, ଥାନା, ତହସିଲ, ମେଡିକାଲ ସବୁ ଏଇଠି ହିଁ ରହିଥାଏ। ଏଇଠି ପ୍ରାୟ 6 ଲୋକ, 20,000 ଲୋକ ଏଇଠି ଲୋକ ନିର୍ଭର କରିଥାନ୍ତି, ଯାହାଫଳରେ ସେ ପୋଲ ଭାସିଯିବା ଯୋଗୁଁ ପ୍ରତ୍ୟେକ ବର୍ଷ ଲୋକମାନେ 6 ମାସ ପ୍ରାୟ ଦୀର୍ଘ ଅସୁବିଧାରେ ଭୋଗ କରୁଛନ୍ତି। ତେଣୁ ଏଇ ପୋଲ ପ୍ରତ୍ୟେକ ବର୍ଷ କଲଭେଟ ମାଧ୍ୟମରେ ତିଆରି ହୋଇଥାଏ, ଲୋକଙ୍କ ସୁବିଧା କରିବାକୁ ଥାଏ। କିନ୍ତୁ ଗତକାଲି ଯୋଉ କଳାହାଣ୍ଡି ଜିଲ୍ଲାରେ ଟିକେ ସାମାନ୍ୟ ବର୍ଷା ହେବା ଯୋଗୁଁ କଲ୍ୟାଣୀ ନଦୀରେ ପାଣି ଆସିଥିଲା, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ କଲ୍ୟାଣସିଂହ ବ୍ଲକ ସାନ ଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇ ଯାଇଛି, ଯାହାଫଳରେ ଲୋକମାନେ 6ଟି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ତେବେ ଏଙ୍କେଟେଶ୍ୱର, ଆପଣ ଯାହା ସୂଚନା ଦେଉଥିଲେ, 2017ରୁ ସ୍ଥାୟୀ ପୋଲ ନିର୍ମାଣ କରାଯାଉଛି କିନ୍ତୁ ପ୍ରତିବର୍ଷ, କିନ୍ତୁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରଶାସନ କାହିଁକି ବା ଲୋକମାନେ କାହିଁକି ପ୍ରଶାସନ ପାଖରେ ଦାବି କରୁନାହାନ୍ତି?
ଦେଖନ୍ତୁ ନା, ବାରମ୍ବାର କନକ ଟିଭିରେ ମଧ୍ୟ କନକ ନ୍ୟୁଜ ପ୍ରସାରିତ ହେଇଛି, ଯାହାଫଳରେ କି
ଧନ୍ୟବାଦ ଏଙ୍କେଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ରହୁଛି, ଉପରମୁଣ୍ଡରେ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର କଲାଣୀ ନଦୀରେ ପାଣି ଆସି ଗାଁ ପାଖରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇଛି, ଯାହାଫଳରେ କଲ୍ୟାଣସିଂହପୁର ବ୍ଲକର 20,000 ଲୋକ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛନ୍ତି ଏବଂ ପ୍ରଭାବିତ ହୋଇଛନ୍ତି।